ରେ ଆମେ ସବୁ ଏକାଠି ହେଇଛୁ। ଏଇଟା ଗୋଟେ ବହୁତ ଖୁସିର କଥା, ଆନନ୍ଦର କଥା। ଆଉ ଆମେ ସମସ୍ତେ ଭାଇମାନେ ସବୁ ଏକାଠି ହେଇଥିଲୁ, ଭଉଣୀମାନେ। ଆଉ କ'ଣ କହିବି ଅଧିକ? ମାନେ ନାରୀର ଯେଉଁ ଆମର ସମ୍ମାନ, ଆଜିକା ଡେଟ୍ରେ ଦେଶ ସ୍ୱାଧୀନ ହେଇଗଲା ଅବଶ୍ୟ, କିନ୍ତୁ ଭାଇଚାରା ରହିଲାନି ନିଜ ଭିତରେ, ନିଜ ଭିତରେ ଭଲ ପାଇବା ନାହିଁ। ଆଉ ସେତି ଭଲ ପାଇବା ରହୁ ସମସ୍ତଙ୍କର। ଆଗକୁ କେମିତି ଆମେ ଡେଭଲପମେଣ୍ଟ କରିବୁ ପାର୍ଟିର, କେମିତି ଦେଶ ସ୍ୱାଧୀନ।
ଜଟଣୀ ନଗରରେ ବିଜେପିର ସଂଗଠନ ଅଭାବ ଅଛି କାହିଁ? ଆପଣଙ୍କର ଏଠି ଆମେ ବେଶୀ ବିଶେଷତଃ କର୍ମୀମାନେ ଦେଖିବାକୁ ପାଇଲୁନି।
କର୍ମୀମାନେ ଆସିନାହାନ୍ତି, ଆସିବେ, କୌଣସି କାମରେ କେଉଁଠି ଯାଇଛନ୍ତି, କ'ଣ କରିଛନ୍ତି। କିନ୍ତୁ ଆମର ଏକାଠି ଦଳ ଅଛି, ଆମର ଭାଇଚାରା ଅଛି, ସମସ୍ତଙ୍କ ଭିତରେ ଭଲ ପାଇବା ଅଛି। ଆଗକୁ କେମିତି ସଂଗଠନ ଆଗକୁ ନେବୁ, କେମିତି କାର୍ଯ୍ୟକର୍ତ୍ତା ସବୁ କାମ ଯେମିତି କରିବେ, ଯେମିତି ଯେଉଁଠି କାମ ଆସୁଛି ସେଠି କରିବେ। ଆମର ଏକାଠି ଅଛି, ଆସିନାହାନ୍ତି କେଉଁ ଭାଇମାନେ।
ସଂଗଠନ ମଜବୁତ। ଦେଖନ୍ତୁ ଆପଣ କେମିତି କମ୍ ସଂଖ୍ୟା ଲାଗିଲା, 30-35 ସଂଖ୍ୟାରେ କରୁଛନ୍ତି। କେଉଁଠି ଜଟଣୀ ନଗରରେ କେଉଁ ଦଳ ଏମିତି କରିନଥିବ ପ୍ରୋଗ୍ରାମ। 76ତମ ଆମର ଗଣତନ୍ତ୍ର ଦିବସ ଆମେ ଆଜି ଭାରତ ଦେଶରେ ଦିଲ୍ଲୀରେ ବହୁତ ବଡ଼ ଆୟୋଜନ ହେଉଛି, ଦେଖିଥିବେ ଆପଣମାନେ। ତେଣୁ ଆମ ଲୁଲୁ ଭାଇଙ୍କ ନେତୃତ୍ୱରେ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ନେତୃତ୍ୱରେ ଜଟଣୀ ନଗର ଆମେ ନିଶ୍ଚିନ୍ତ ଏକ ନମ୍ବର କରିବୁ। ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିଛି, ସେଥିରେ ବି ଆମେ ଏକ ନମ୍ବର ହେବୁ। ତେଣୁ ଆମେ ଏଇ ବୀର ଯବାନମାନଙ୍କୁ ଆଜି ଏ ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ସଲାମ କରୁଛୁ। ଭାରତ ପାଇଁ ଏତେ ଜୀବନ ଦେଇଥିବା, ଜାନ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ପ୍ରଣାମ କରୁଛୁ। ତେଣୁ ଆଗକୁ ଜଟଣୀ ନଗର ଏକ ନମ୍ବର ନିଶ୍ଚିନ୍ତ ଆମେ କରିବୁ।
ସଂଗଠନ ଅଭାବ କି?
ନାଇଁ, ସଂଗଠନ ଅଭାବ ନାହିଁ। ଆମର ଯେଉଁ ସଂଖ୍ୟା ରହିବା କଥା, ଯେହେତୁ ଆଜି ସାଧାରଣତଃ ଦିବସ ରହିଯାଇଛି, ସମସ୍ତଙ୍କର ସବୁ ଗାଁରେ ସବୁ ଏରିଆରେ ରହିଯାଇଛି, ସମସ୍ତେ ପତାକା ଉତ୍ତୋଳନ କରୁଛନ୍ତି। ଆମର ଯେହେତୁ ଲୁଲୁ ଭାଇ ଟିକେ ପହଞ୍ଚି ପାରିଲେନି, ଅନ୍ୟ ଜାଗାରେ ତାଙ୍କର ପ୍ରୋଗ୍ରାମ ରହିଛି, ସେଠି କିଛି ପିଲା ତାଙ୍କ ସାଙ୍ଗରେ ରହିଯାଇଛନ୍ତି। ସେଥିପାଇଁ ଆମର ଏଠି ଯେତିକି ବି ସଂଖ୍ୟା ଅଛନ୍ତି, ଆମେ 25-30 ଜଣ, ଆମେ ଆମର ସମସ୍ତେ କଥା ହେଇକି ଆମର ଏଠି କଲୁ। ଆମର କିଛି ପିଲା ଅଲଗା ସ୍କୁଲ, ଅଲଗା ଜାଗାକୁ ସବୁ ଯାଇ।